ଏଣିକି ଛୋଟ ପୋଷାକ ପିନ୍ଧି ମନ୍ଦିରକୁ ପ୍ରବେଶ କରିପାରିବେନି ଭକ୍ତ, କରିପାରିବେନି ଠାକୁର ଦର୍ଶନ। ହିନ୍ଦୁ ସଂସ୍କୃତିର ଶୃଙ୍ଖଳା, ଶାଳୀନତା ଓ ମୂଲ୍ୟବୋଧ ବଜାୟ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏଭଳି ନିଷ୍ପତ୍ତି ସିମଲାରେ ଥିବା ଏକ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ନିଆଯାଇଛି। ସେଠାରେ ଏକ 100 ବର୍ଷ ପୁରାତନ ଜୈନ ମନ୍ଦିର ଅଛି। ଏଠାରେ ଛୋଟ ପୋଷାକ ବା ଦେହ ଦିଶୁଥିବା ପୋଷାକ ପିନ୍ଧିଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରବେଶ ନିଷେଧ କରାଯାଇଛି। ଏହି ମନ୍ଦିର ପରିଚାଳନା କରୁଥିବା ଶ୍ରୀ ଦିଗମ୍ବର ଜୈନ ନୂଆ ଡ୍ରେସ୍ କୋଡ୍ ବାବଦରେ ଉଲ୍ଲେଖ ଥିବା ବିଜ୍ଞପ୍ତିଟିକୁ ମନ୍ଦିର ବାହାରେ ଲଗାଇଛନ୍ତି। ବିଜ୍ଞପ୍ତିରେ ଲେଖାଅଛି ଯେ ମାର୍ଜିତ ପୋଷାକ ପିନ୍ଧି ସମସ୍ତ ମହିଳା ଓ ପୁରୁଷ ମନ୍ଦିରକୁ ଆସିବା ଉଚିତ। ଛୋଟ ପୋଷାକ, half pant, Bermuda, mini skirt, night suit, skirt jeans, frock ଓ ଥ୍ରୀ କ୍ୱାର୍ଟର୍ସ ଜିନ୍ସ ଇତ୍ୟାଦି ପିନ୍ଧିଥିବା ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେନି। ସେମାନେ ମନ୍ଦିର ପରିସର ବାହାରେ ରହି ଦିଅଁଙ୍କୁ କେବଳ ପ୍ରଣାମ କରିପାରିବେ। ତେବେ ପରିବର୍ତ୍ତିତ ଫ୍ୟାସନ ଓ ମହିଳାଙ୍କ ପୋଷାକପତ୍ର ଚୟନ ତଥା ହିନ୍ଦୁ ସମାଜର ମୂଲ୍ୟବୋଧ ଅବକ୍ଷୟ ପ୍ରତି ଦୃଷ୍ଟି ଦିଆଯାଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।